ମୁଁ ଆପଣମାନଙ୍କୁ ଏବେ ଦେଖାଉଛି କଲରା ପତ୍ର ଆଉ ଟମାଟୋ ଦେଇକିନା ଗୋଟେ ରେସିପି। ଆପଣମାନେ ଦେଖନ୍ତୁ କ'ଣ କ'ଣ। ଦେଖନ୍ତୁ, ଆମେ କିଛି କଲରା ପତ୍ର ରଖିଛେ। ଏଇ କଲରାକୁ ଆପଣମାନେ ପିଠଉ ଦେଇକିନା ବି ଭାଜିକିନା ଖାଇଥିବେ, ମାଖନରେ ଦେଇକିନା ବି ରାନ୍ଧିକିନା ଖାଇଥିବେ। ଆମେ ଦେଖନ୍ତୁ ଟମାଟୋ ଦେଇକିନା କେମିତି ରାନ୍ଧୁଛୁ। କିଛି କାଟିକିନା ରଖିଛୁ ଟମାଟୋ। ଏଇ କଲରାକୁ ଟମାଟୋ ଟିକେ ଅଧିକା ଦେବେ। କିଛି ବଡ଼ି, 2ରୁ 3ଟା ବଡ଼ି ରଖିଛୁ। ରସୁଣ 8ରୁ 10 କୋଲା ରଖିଛୁ। କିଛି ହାଣ୍ଡୁଆ, କିଛି ଶୁଖା ଲଙ୍କା ଆଉ ସୋରିଷ, କିଛି ଲୁଣ ଆଉ କିଛି ତେଲ। ଏବେ ଦେଖନ୍ତୁ, ଆମେ କଲରାରେ ପତ୍ରରେ ପାଣି ଦେବାନି, ସିଝେଇବା ସେହିପରି ଖାଲି ଧୋଇକିନା ସିଝେଇବା ଆଉ ଟିକେ ଲୁଣ ଦେଇଦେବା। ଏବେ ଢାଙ୍କଣ ଘୋଡ଼େଇ ଦେବା 15 ମିନିଟ୍ ଯାକେ। ଏବେ ଦେଖନ୍ତୁ, ଆମର ଶାଗ ପୁରା ସିଝିଗଲାଣି। ଦେଖନ୍ତୁ, ଆମେ ପାଣି ଦେଇନେ, କିନ୍ତୁ ପାଣି ଏଇ ଶାଗରୁ ବାହାରିଲା। ଏ ପାଣିକୁ ଆମେ ଚିପୁଡ଼ିକିନା ପକାଇଦେବା। ଏବେ ଦେଖନ୍ତୁ, ଆମେ ତେଲ ଦେଇଦେବା କିଛି, 2ରୁ 3 ଚାମଚ ତେଲ ଦେଇଦେବା। ଏବେ ଦେଖନ୍ତୁ, ଆମର ସୋରିଷ, ଶୁଖା ଲଙ୍କା ଆମେ ଏବେ ପକାଇଦେବା। ଏବେ ଦେଖନ୍ତୁ, କାଟିଥିବା ରସୁଣକୁ ଠେସିକିନା ପକାଇଦେବା। କିଛି ବଡ଼ି ପକାଇଦେବା ଏବେ। ଏବେ ଦେଖନ୍ତୁ, ଆମେ କିଛି ହାଣ୍ଡୁଆ ପକାଇଦେବା। ଦେଖନ୍ତୁ, ଆମେ ଟମାଟୋକୁ ପକାଇଦେବା। କିଛି ଲୁଣ ପକାଇଦେବା। ଆମେ କଲରା ପତ୍ର ସିଝେଇଲା ବେଳକୁ ଲୁଣ ଟିକେ ଅଳ୍ପ ପକାଇଥିଲେ। ଏବେ ଆମେ ଟମାଟୋ ଅନୁସାରେ ଲୁଣ ଦେବା। ଏବେ ଦେଖନ୍ତୁ, ଆମେ ପୁରା ଚିପି ଦେଇଛୁ। ଦେଖ, ଏମିତି ଚିପି ଦେଇଛୁ। ଏବେ ପକାଇଦେବା। ତା ପାଣିଟା ଚିପି ଦେଲେ ଆପଣମାନେ ପିତାଟା ଟିକେ କମ୍ ହେବ ଆପଣଙ୍କୁ ଖାଇବା ପାଇଁ। ଟିକେ ଅଧିକା ଟମାଟୋ ଦେଇକିନା ରାନ୍ଧିବେ, ହେଲେ ପିତା ଜଣା ନାଇଁ ପଡ଼େ।
ତ ଏବେ ଆମର ପ୍ରସ୍ତୁତ ହେଇଗଲା ଟମାଟୋ ଦେଇକିନା କଲରା ଶାଗ। ଏହାକୁ ଆପଣମାନେ ଡାଇବେଟିସ୍ ହେଇଥିବା ଲୋକମାନେ ବି ଖାଇପାରିବେ ଆଉ ସମସ୍ତଙ୍କୁ ଦେବେ ଖୁଆଇବା ପାଇଁ। ଆଉ ଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଏହାକୁ ଆପଣ ଭାତ କିମ୍ବା ଗରମ ଭାତ ସାଙ୍ଗେ ବି ଖାଇପାରିବେ, କିନ୍ତୁ ପଖାଳ ଭାତ ସାଙ୍ଗେ ହେଲେ ବହୁତ ଟେଷ୍ଟ ଲାଗେ। ତ ଆପଣମାନେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଆଉ ଭଲ ଲାଗିଲେ ଭିଡ଼ିଓଟି କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ବାଏ।